ସେପଟେ କେନ୍ଦ୍ରାପଡ଼ା ଜିଲ୍ଲାରେ ୟସ୍ର ପ୍ରାକ ପ୍ରଭାବ, ତୁହାକୁ ତୁହା ପବନ ସାଙ୍ଗକୁ ପ୍ରବଳ ବର୍ଷା ହେଉଛି। ତଳିଆ ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ବିଶେଷ କରି ଭିତରକନିକା ଏବଂ ରାଜନଗର ଅଞ୍ଚଳରେ ବାତ୍ୟାର ପ୍ରଭାବ ପଡ଼ିପାରେ ବୋଲି ଆଶଙ୍କା କରାଯାଉଛି। ମୁକାବିଲା ପାଇଁ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ କର୍ମଚାରୀ, ପୋଲିସ ସହ ଜିଲ୍ଲା ପ୍ରଶାସନ ପୁରା ତୟାର ରହିଛି।
ଦେଖନ୍ତୁ ଏହି ଦୃଶ୍ୟକୁ। ଏହି ଦୃଶ୍ୟ ବୟାନ କରୁଛି ସବୁକିଛି। ସାମୁଦ୍ରିକ ଝଡ଼ ୟସ୍ ସ୍ଥଳଭାଗ ଛୁଇଁବା ପୂର୍ବରୁ ଦେଖାଇଛି ପ୍ରଭାବ। ଆରମ୍ଭ ହୋଇଯାଇଛି ତୁହାକୁ ତୁହା ପବନ ସାଙ୍ଗକୁ ପ୍ରବଳ ବର୍ଷା। ଆଉ ଉଦ୍ଧାରକାରୀ ଦଳ ବିପଦସଂକୁଳ ଅବସ୍ଥାରେ ଥିବା ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରୁଛନ୍ତି। ଏହି ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ନିକଟସ୍ଥ ସମୁଦ୍ର କୂଳରେ ଥିବା ତାଳଚୁଆ ଅଞ୍ଚଳର। ସେହିପରି ପେଣ୍ଠ, ସାତଭାୟା ଏବଂ ଭିତରକନିକା ଆଦି ସ୍ଥାନରେ ଲୋକଙ୍କୁ ସୁରକ୍ଷିତ ଭାବେ ସ୍ଥାନାନ୍ତର କରାଯାଇଛି। ଖାଲି ଏହି ଅଞ୍ଚଳ ନୁହେଁ, ଜିଲ୍ଲାର ତଟବର୍ତ୍ତୀ ଅଞ୍ଚଳରୁ ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ କର୍ମଚାରୀ ଲୋକଙ୍କୁ ସ୍ଥାନାନ୍ତର କରିଛନ୍ତି।
ବହୁତ ଭୟଭୀତ ଭିତରେ ରହିଛୁ। ଚାଳ ଘର ସବୁ ଆମେ ଯେତକ ଚାଳ ଘର ବାଲା ସମସ୍ତେ ଆସି ରହିଛୁ। ଏଠି ଶୁଖିଲା ଖାଦ୍ୟ ଚୁଡ଼ା, ବିସ୍କୁଟ, ଚିନି ସବୁ ଦିଆହେଇଛି, ପାଣି ଦିଆହେଇଛି, ସମ୍ପୂର୍ଣ୍ଣ ବ୍ୟବସ୍ଥା ହେଇଯାଇଛି।
କାଲି ଯାହା ଭୟଭୀତ, ଆଜି ତାଠୁ ଆହୁରି ବହୁତ ଭୟଭୀତ ଅଛି। ବର୍ତ୍ତମାନ ପବନ ବଢ଼ି ବଢ଼ି ଚାଲିଛି। ସକାଳେ ବି ନହଡ଼ା ମାନେ 8 ଫୁଟ 7 ଫୁଟ ହାଇଟ୍ରେ ମାନେ ଆସୁଥିଲା, ପଥର ବନ୍ଧ କତି ପାଣି ଛିଟିକା ମାରୁଥିଲା। ଆମେ ଯାହା କାଗଜପତ୍ର ପିଲା ଛୁଆ ନେଇକି ଆମେ ବାତ୍ୟା ସ୍ଥଳକୁ ପଳେଇ ଆଇଛୁ।
ବାତ୍ୟା ୟସ୍ର ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଜୋରଦାର ପ୍ରସ୍ତୁତି କରାଯାଇଛି। ଜିଲ୍ଲାପାଳ ଅମୃତ ଋତୁରାଜ ନିଜେ ବିଭିନ୍ନ ତଟବର୍ତ୍ତୀ ଅଞ୍ଚଳ ଓ ବାତ୍ୟା ଆଶ୍ରୟସ୍ଥଳ ପରିଦର୍ଶନ କରିଛନ୍ତି। ଜିଲ୍ଲାରେ 117 ବାତ୍ୟା ଆଶ୍ରୟସ୍ଥଳ ଓ 410 ସ୍କୁଲକୁ ଆଶ୍ରୟସ୍ଥଳ ଭାବେ ବ୍ୟବହାର କରାଯାଇଛି। ତଟବର୍ତ୍ତୀ ଅଞ୍ଚଳରେ ଥିବା 64 ଗାଁର ଲୋକ ଓ କଚ୍ଚା ଘରେ ବସବାସ କରୁଥିବା 80,000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଶୁଖିଲା ଖାଦ୍ୟ ସହ ରନ୍ଧା ଖାଦ୍ୟର ବ୍ୟବସ୍ଥା ବି କରାଯାଇଛି। ଜିଲ୍ଲାରେ 5ଟି ଏନ୍ଡିଆର୍ଏଫ୍, ଓଡ୍ରାଫ୍ର 12ଟି ଟିମ୍ ସହ 15 ଅଗ୍ନିଶମ ଟିମ୍ ନିୟୋଜିତ ଅଛନ୍ତି। ଜିଲ୍ଲାରେ ମୋଟ 394 ଜଣ ଆସନ୍ନ ପ୍ରସବାଙ୍କୁ ସୁରକ୍ଷିତ ଭାବେ ପ୍ରଶାସନ ସ୍ଥାନାନ୍ତର କରିଛି।
କେନ୍ଦ୍ରାପଡ଼ା ଜିଲ୍ଲାରେ 5ଟି ବ୍ଲକରେ କ୍ଷୟକ୍ଷତି ବେଶୀ ହେବାର ସମ୍ଭାବନା ଅଛି। ରାଜନଗର, ମହାକାଳପଡ଼ା, ରାଜକନିକା, ଆଳି ଏବଂ ପଟ୍ଟାମୁଣ୍ଡାଇର କିଛି ଅଂଶ। ସେଇ ଅନୁସାରେ ଆମର ମହାକାଳପଡ଼ାରେ 8ଟି ପଞ୍ଚାୟତ ଏବଂ ରାଜନଗରର 12ଟି ପଞ୍ଚାୟତ, ଯେଉଁଟା ସି ଫେସିଂ, ସମୁଦ୍ର କୂଳରେ ଯେଉଁଟା ଅଛି, ସେଇଠି ଆମର ବେଶୀ ଫୋକସ୍ ବର୍ତ୍ତମାନ ରହିଲା।
ଲ୍ୟାଣ୍ଡଫଲ୍ କଲେ ତାର ଅଧିକ ଇମ୍ପାକ୍ଟ ବି ରହିବ। ତ ସେଥିପାଇଁ ଆମର ତାଳଚୁଆ, ରଙ୍ଗଣୀ ସେସବୁ ପୋର୍ସନରେ ଯେତିକି ଲୋକ ଅଛନ୍ତି, ପୁରା ସେଫ୍ ସାଇଡ୍ରେ ଆମେ ସମସ୍ତଙ୍କୁ ଇଭାକୁଏସନ୍ କରିକି ତାର ଫୁଡ୍ ଷ୍ଟୋରେଜ, ଆପଣଙ୍କ ଡ୍ରାଏ ଫୁଡ୍ ଆଉ ଆପଣଙ୍କର କୁକ୍ ଫୁଡ୍ ସବୁ ଦିଆହେଇଛି। ଆମର ଏକ୍ସ ବିଡିଓ, ଆଡିସନାଲ ପିଡି ସେ ଇଏ କରିଥିଲେ। ଆଜି ମୁଁ ବି ସବୁଗୁଡ଼ା ଟିକେ ଷ୍ଟକ୍ ଟେକିଂ କରିଦେବି। ତ ଆଟଲିଷ୍ଟ ଆମର ଇଭାକୁଏସନଟା କମ୍ପ୍ଲିଟ୍ ହେଇଗଲା ମାନେ ଆମେ ସେଫ୍ ସାଇଡ୍ରେ ରହିଯିବା।
ସେହିପରି ରାଜକନିକା, ଆଳି, ପଟ୍ଟାମୁଣ୍ଡାଇ ଏବଂ କେନ୍ଦ୍ରାପଡ଼ା ସହରରେ ବି ପ୍ରବଳ ବର୍ଷା ସାଙ୍ଗକୁ ତୁହାକୁ ତୁହା ପବନ ବହୁଛି। ବାତ୍ୟା ୟସ୍ ସ୍ଥଳଭାଗର ଯେତେ ନିକଟବର୍ତ୍ତୀ ହେଉଛି, ପବନର ବେଗ ବଢ଼ିବା ସହ ବର୍ଷାର ପ୍ରଭାବ ବି ବଢ଼ୁଛି। ତେବେ ଏସବୁ ଭିତରେ ମୁକାବିଲା ପାଇଁ ପୂରା ପ୍ରସ୍ତୁତ ଅଛି ଜିଲ୍ଲା ପ୍ରଶାସନ। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ୟସ୍ ଧୀରେ ଧୀରେ ଜୋର ଧରୁଛି। ଆ ପ୍ରଭାବରେ ଜଗତସିଂହପୁର ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି। ପାରାଦୀପରେ ସର୍ବାଧିକ ବର୍ଷା ହୋଇଛି। ପାରାଦୀପ, ତିର୍ତ୍ତୋଲ, ଏରସମା, ଜଗତସିଂହପୁର, ବାଲିକୁଦା ଆଦି ତଳିଆ ଅଞ୍ଚଳର ଲୋକମାନଙ୍କୁ ସ୍ଥାନାନ୍ତରଣ ପ୍ରକ୍ରିୟା ଚାଲିଛି। ଜିଲ୍ଲାର 9000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ପାରାଦୀପରେ 23ଟି ବାତ୍ୟା ଆଶ୍ରୟସ୍ଥଳୀରେ ଲୋକଙ୍କୁ ରଖାଯାଉଛି। 249 ଗର୍ଭବତୀ ମହିଳା, ଯେଉଁମାନଙ୍କର ଜୁନ୍ 1 ତାରିଖ ସୁଦ୍ଧା ପ୍ରସବ ତାରିଖ ଅଛି, ସେମାନଙ୍କୁ ଚିହ୍ନଟ କରାଯାଇଛି ଏବଂ ଏଥିମଧ୍ୟରୁ କେତେଜଣଙ୍କୁ ମେଡିକାଲରେ ମଧ୍ୟ ଭର୍ତ୍ତି କରାଯାଇଛି। ସେପଟେ ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ବାହିନୀ ପ୍ରସ୍ତୁତ। ବାତ୍ୟା ୟସ୍କୁ ଦୃଷ୍ଟିରେ ରଖି ରାଜ୍ୟର ବିଭିନ୍ନ ସ୍ଥାନରେ 404ଟି ଟିମ୍ ପ୍ରସ୍ତୁତ ଅଛନ୍ତି। 52ଟି ଏନ୍ଡିଆର୍ଏଫ୍, 60ଟି ଓଡ୍ରାଫ୍, 206ଟି ଅଗ୍ନିଶମ, 86ଟି ଓଏଫ୍ଡିସି ଟିମ୍ ପ୍ରଭାବିତ ହେବାକୁ ଥିବା ଜିଲ୍ଲାରେ ମୁତୟନ ହୋଇଛନ୍ତି। ବାଲେଶ୍ୱରରେ 9ଟି ଏନ୍ଡିଆର୍ଏଫ୍, 12ଟି ଓଡ୍ରାଫ୍ ଟିମ୍ ମୁତୟନ ଅଛନ୍ତି। ଏଥିସହ 40ଟି ଅଗ୍ନିଶମ ଏବଂ 12ଟି ଓଏଫ୍ଡିସି ଟିମ୍କୁ ମଧ୍ୟ ବାଲେଶ୍ୱର ଜିଲ୍ଲାରେ ମୁତୟନ କରାଯାଇଛି। ସେପଟେ ଯଦି ଭଦ୍ରକ କଥା କହିବା, ଭଦ୍ରକରେ 10ଟି ଏନ୍ଡିଆର୍ଏଫ୍, 9ଟି ଓଡ୍ରାଫ୍ ଟିମ୍, 20ଟି ଅଗ୍ନିଶମ ଏବଂ 10ଟି ଓଏଫ୍ଡିସି ଟିମ୍ ସଜାଗ ଅଛନ୍ତି। ମୟୂରଭଞ୍ଜରେ 7ଟି ଏନ୍ଡିଆର୍ଏଫ୍, 6ଟି ଓଡ୍ରାଫ୍ ଟିମ୍ ମୁତୟନ ହୋଇଥିବା ବେଳେ 29ଟି ଅଗ୍ନିଶମ ଏବଂ 10ଟି ଓଏଫ୍ଡିସି ଟିମ୍ ମୁତୟନ ଅଛନ୍ତି। ଜଗତସିଂହପୁର ଜିଲ୍ଲାରେ 3ଟି ଏନ୍ଡିଆର୍ଏଫ୍, 3ଟି ଓଡ୍ରାଫ୍, 14ଟି ଅଗ୍ନିଶମ ଏବଂ 4ଟି ଓଏଫ୍ଡିସି ଟିମ୍ ସଜାଗ ଅଛନ୍ତି।
ଅନ୍ୟପଟରେ କେନ୍ଦ୍ରାପଡ଼ାରେ 5ଟି ଏନ୍ଡିଆର୍ଏଫ୍, 12ଟି ଓଡ୍ରାଫ୍ ଟିମ୍ ସହ 15ଟି ଅଗ୍ନିଶମ ଏବଂ 4ଟି ଓଏଫ୍ଡିସି ଟିମ୍ ମୁତୟନ ହୋଇଛନ୍ତି। ଜରୁରୀ ଉପଯୋଗ ପାଇଁ 8ଟି ଏନ୍ଡିଆର୍ଏଫ୍ ଏବଂ 3ଟି ଓଡ୍ରାଫ୍ ଟିମ୍ ସଂରକ୍ଷିତ ଅଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ମାଲକାନଗିରି ଜିଲ୍ଲା ସିଲେରୁ ନଦୀରେ ଡଙ୍ଗା ବୁଡ଼ି 6 ଜଣଙ୍କର ମୃତ୍ୟୁ ହୋଇଛି। ଏବେ ବି 2 ଜଣ ନିଖୋଜ ଅଛନ୍ତି। ସୌଭାଗ୍ୟବଶତଃ ବର୍ତ୍ତି ଯାଇଛନ୍ତି 3 ଜଣ। ସିଲେରୁ ନଦୀରେ 2ଟି ମାଛ ଡଙ୍ଗାରେ 11 ଜଣ ଆସୁଥିବା ବେଳେ ଡଙ୍ଗାଟି ନଦୀ ମଝିରେ ଥିବା ଖୁଣ୍ଟରେ ପିଟି ହୋଇ ଓଲଟି ପଡ଼ିଥିଲା। ପିଟି ହୋଇଯାଇଥିବା ଡଙ୍ଗାର ଲୋକେ ଦ୍ୱିତୀୟ ଡଙ୍ଗାରେ ଚଢ଼ି ଯାଇଥିଲେ, ଯାହାଦ୍ୱାରା ଦ୍ୱିତୀୟ ଡଙ୍ଗାଟି ଭାରସାମ୍ୟ ହରାଇ ନଦୀ ମଝିରେ ବୁଡ଼ି ଯାଇଥିଲା। 11 ଜଣଙ୍କ ମଧ୍ୟରୁ 3 ଜଣ କୂଳକୁ ପଳାଇ ଆସିଥିଲେ ଆଉ 8 ଜଣ ନିଖୋଜ ହୋଇଯାଇଥିଲେ। ନିଖୋଜଙ୍କ ମଧ୍ୟରେ 2 ଜଣ ମହିଳା ଏବଂ 6 ଜଣ ଶିଶୁ ଥିଲେ। ଏମାନେ ସମସ୍ତେ ଚିତ୍ରକୋଣ୍ଡା ବ୍ଲକ ଗୁଣ୍ଠାବେଡ଼ା ପଞ୍ଚାୟତର କନ୍ଧଗୁଡ଼ା ଏବଂ ଗୁଣ୍ଠାବେଡ଼ା ଗାଁର ବୋଲି ଜଣାପଡ଼ିଛି।